ପରିବାର ନିୟୋଜନ ଅପରେସନ ବେଳେ ମହିଳାଙ୍କ ମୃତ୍ୟୁକୁ ନେଇ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। କୋରାପୁଟ ଜିଲ୍ଲା ଲମତାପୁଟ ଅନ୍ତର୍ଗତ ମୁଚିମପୁଟର ସୂର୍ଯ୍ୟତେଜା ବାଦନାୟକଙ୍କର ପରିବାର ନିୟନ୍ତ୍ରଣ ଅପରେସନ ବେଳେ ମୃତ୍ୟୁ ହୋଇଥିଲା। ତେବେ ଡାକ୍ତରଙ୍କର ଅବହେଳା ପାଇଁ ତାଙ୍କର ମୃତ୍ୟୁ ହୋଇଥିବା ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାକୁ ନେଇ ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ମେଡିକାଲ ପରିସରରେ ପୋଲିସ ମୁତୟନ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ସମ୍ପୃକ୍ତ ଡାକ୍ତର କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
ତାପରେ ଫ୍ୟାମିଲି ପ୍ଲାନିଂ ଆସିଛୁ, ଡାକ୍ତର ମାନେ ନେଇ ସିଜରିଂ କଲୁ, ଡାକ୍ତର ମାନେ ନେଇଗଲୁ। ଆର୍ ପ୍ଲାନିଂ କଲା ପଛେ ଆରେ କାଇଟା କହୁନାହାନ୍ତି।
ହୁଁ।
ପଛେ ଘଣ୍ଟା 2 ଘଣ୍ଟା ଗଲା ପରେ ମରିଯାଆନ୍ତୁ ଗଲେ।
ତ କଣ କେମିତି କଣ ମରିଗଲା, କଣ ଡକ୍ଟର କଣ କିଛି କହିଲେନି ନା ନାଇଁ?
କିଛି କହୁନାହିଁ, ଆମେ କିଛି ଜଣା ନାହିଁ ବୋଲି କହିଲୁ।
ହଁ।
ମୃତ ଯେଉଁ ମହିଳାଙ୍କର ସ୍ୱାମୀ ରିପୋର୍ଟ ଦେଇଛନ୍ତି କି ତାଙ୍କର ସ୍ତ୍ରୀ ଫ୍ୟାମିଲି ପ୍ଲାନିଂ ଅପରେସନ୍ ପାଇଁ ଆସିଥିଲା, ସେ ଡେଥ୍ ହେବାରୁ ତାର ଅନୁସନ୍ଧାନ କରାଯାଉ କହିକି ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟରେ ହିଁ ଆମେ କେସ୍ ରେଜିଷ୍ଟ୍ରେସନ କରିକି UD case number 11 registration କରି ଅନୁସନ୍ଧାନ ଚାଲିଛି।